ଜୟ ଜଗନ୍ନାଥ ସାଙ୍ଗମାନେ, welcome କରୁଛି ଆଜିର ଆଉ ଏକ ଫ୍ରେଶ୍ ଭିଡ଼ିଓକୁ। ଆଜିର ପ୍ରଶ୍ନଟି ଅଛି, କହିଲେ ଦେଖି ସାଙ୍ଗମାନେ, ଗେଟୱେ ଅଫ୍ ଇଣ୍ଡିଆ କିଏ ନିର୍ମାଣ କରିଥିଲେ? ଗେଟୱେ ଅଫ୍ ଇଣ୍ଡିଆ କିଏ ନିର୍ମାଣ କରିଥିଲେ? Option A William Empson, option B George Wittet, option C Frank Gehry, option D Archimedes. ତ ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଜର୍ଜ ୱେଟେଟ୍। ଜର୍ଜ ୱେଟେଟ୍ ହିଁ ଗେଟୱେ ଅଫ୍ ଇଣ୍ଡିଆ ନିର୍ମାଣ କରିଥିଲେ। ବୁଝିହେଲା ସାଙ୍ଗମାନେ? ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନଟି ଆଲୋଚନା କରିବା। ପରବର୍ତ୍ତୀ ପ୍ରଶ୍ନଟି ରହିଛି, ଶିଖ ଧର୍ମର ପବିତ୍ର ଗ୍ରନ୍ଥ କେଉଁଠି? କହିଲେ ଦେଖି ସାଙ୍ଗମାନେ, ଶିଖ ଧର୍ମର ପବିତ୍ର ଗ୍ରନ୍ଥ କେଉଁଠି? Option A Guru Granth Sahib, option B Bhagavad Gita, option C Tripitaka, option D Quran. ତ ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଗୁରୁ ଗ୍ରନ୍ଥ ସାହିବ। ଶିଖ ଧର୍ମର ପବିତ୍ର ଗ୍ରନ୍ଥ ହେଉଛି ଗୁରୁ ଗ୍ରନ୍ଥ ସାହିବ। ବୁଝିହେଲା ସାଙ୍ଗମାନେ? ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନଟି ଆଲୋଚନା କରିବା। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ଗଦାଧର ଚଟ୍ଟୋପାଧ୍ୟାୟ ହେଉଛନ୍ତି କେଉଁମାନଙ୍କର ମୂଳ ନାମ? ଭଲ ଭାବରେ ଶୁଣନ୍ତୁ ପ୍ରଶ୍ନଟିକୁ। ଗଦାଧର ଚଟ୍ଟୋପାଧ୍ୟାୟ ହେଉଛନ୍ତି କେଉଁମାନଙ୍କର ମୂଳ ନାମ? Option A Swami Vivekananda, option B Rabindranath Tagore, option C Shri Ramakrishna Dev, option D Aurobindo Ghosh. ତ ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଶ୍ରୀ ରାମକୃଷ୍ଣ ଦେବ। ଗଦାଧର ଚଟ୍ଟୋପାଧ୍ୟାୟ ହେଉଛନ୍ତି ଶ୍ରୀ ରାମକୃଷ୍ଣ ଦେବଙ୍କର ମୂଳ ନାମ। ବୁଝିହେଲା ସାଙ୍ଗମାନେ? ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନଟା ଆଲୋଚନା କରିବା। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ବାଲ ଗଙ୍ଗାଧର ତିଲକ କେଉଁ ଖବରକାଗଜ ଆରମ୍ଭ କରିଥିଲେ? କହିଲେ ଦେଖି ସାଙ୍ଗମାନେ, ବାଲ ଗଙ୍ଗାଧର ତିଲକ କେଉଁ ଖବରକାଗଜ ଆରମ୍ଭ କରିଥିଲେ? Option A Kesari, option B Samaj, option C Hindu, option D Bharatiya Mata. ତ ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ କେଶରୀ। ବାଲ ଗଙ୍ଗାଧର ତିଲକ କେଶରୀ ଖବରକାଗଜ ଆରମ୍ଭ କରିଥିଲେ। ବୁଝିହେଲା? ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନଟି ଆଲୋଚନା କରିବା।